ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସରି, ଆଉ ଆପଣମାନେ ସମସ୍ତେ ମୋତେ ଗାଲି କରିବେ, ସରି ସରି ସରି। କାଁ କରମି କହୁନ୍, ମୁଇଁ କେତେବେଲେ ବି କଣ୍ଟିନ୍ୟୁ ନାଇଁ ଭିଡ଼ିଓ କରି ନା ପାରବାର୍। ଆଉ ମୋତେ ବହୁତ ଜଣ କହୁଛନ୍ ବି, ତମେ କେନ୍ତା କରି କଣ୍ଟିନ୍ୟୁ ଭିଡ଼ିଓ ନାଇଁ ଦେବାର୍, ବନ୍ଦ କରିଦଉଛ 8 ଦିନ, 10 ଦିନ, 4 ଦିନ, 5 ଦିନ। ତ ସେଥି କଥାଟା ମୁଇଁ ଆଜ ଆପଣମାନଙ୍କୁ ବତାମି। ତ ଆପଣମାନେ ସମସ୍ତେ ମୋତେ ଟିକେ ମାଫ କରିଦେବେ। କାଁ କରମି କହୁନ୍, ମୁଇଁ ବହୁତ ବେଲେ ବହୁତ ବିଜି ରହିଯାଉଛେ, ଯେନ୍ଟାକି ମୋତେ 5 ମିନିଟ୍ ବସବାର୍ ବି ଫୁର୍ସତ ନାଇଁ ମିଲବାର୍। ତ ଭାବଲି କି ଇହାଦେ ହେଲେ ଆପଣମାନଙ୍କୁ ସେ ସବୁ କଥା ବତେଇ ଦେସି, କହିଦେସି, ଯେନ୍ଟାକି ଆପଣମାନେ ଜାଣିପାରିବେ ମୁଇଁ କାଁ କରି ଭିଡ଼ିଓଟା ଡେଲି ଡେଲି ପୋଷ୍ଟ କରି ନା ପାରବାର୍ ଯେ ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ଭିଡ଼ିଓ ବନାବାର୍ ଲାଗି। ଆଉ ଅଲ୍ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ୍ ଅଛନ୍ ତ? ମୁଇଁ ତ ବହୁତ ଭଲରେ ଅଛେ। ଆପଣମାନେ ବି ଆଶା ଯେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭଗବାନ ଯେନ୍ଟାକି ଶିବ ଶଙ୍କର ଦୟା କରୁନ୍, ଆପଣମାନେ ସମସ୍ତେ ଖୁସିରେ ରହୁନ୍ ଆଉ ଆପଣମାନଙ୍କର ସବୁ କିଛି ଭଲରେ ହିଁ ହଉ। ଯେନ୍ଟାକି ଆପଣମାନେ ଜାଣିଲେନ, ଶ୍ରାବଣ ମାସ ଆସିଲାନ ଆଉ ଆଜିକା ହେଉଛି ନାଇଁ ଶ୍ରାବଣର ଫାର୍ଷ୍ଟ ସୋମବାର ଦିନେ। ଆଉ ମୁଇଁ ଇହାଦେ କଥା ହଉଛି, ବାକି ଆପଣମାନଙ୍କର ନି ଫ୍ୟାନ୍ର ଆବାଜ ଗଲେ ଟିକେ ସଁ ସଁ ସାଉଣ୍ଡ ଆସୁଥିବା। ଆଉ କାଣା କହେମି, ଯେନ୍ଟାକି ଶ୍ରାବଣର ସୋମବାର ଦିନ ହେଇଗଲାନ, ବୋଲବମ୍ ଷ୍ଟାର୍ଟ ହେଇଗଲାନ। ଆଏଜ୍ ତ ବୋଲବମ୍ର ପହଲା ପାଲି। ଆଉ ସମସ୍ତେ ମନ୍ଦିର ମାନେ ଯାଇଥିବେ, କାହାର ଘରେ ଅରୁଆ ଭାତ, କାହାର ଘରେ ବାଟସାରା। ଆଜିକା ସବୁଆଡ଼େ ଖିଚଡ଼ି ଖଟା ବାଣ୍ଟୁଛନ୍, ମହାପ୍ରଭୁଙ୍କର ପ୍ରସାଦ। ପ୍ରସାଦ କାଣା, ମହାପ୍ରସାଦ କହିଲେ ଚଲେ। ତ ଭଗବାନଙ୍କର ପ୍ରସାଦ କାହାକେ ମିଲବାର୍ ଲାଗି ସବୁବେଲେ ହେଲେ ମିଲବା ମିଲସି, ଯେନ୍ଟାକି ସମସ୍ତେ ଖାଇପାରବେ ସବୁବେଲେ। ତ ଏଇଟା ଶ୍ରାବଣ ମାସେନ ସମସ୍ତେ ପ୍ରସାଦ ଦେସନ୍ ଆଉ ସବୁ ଜାଗାରେ ଷ୍ଟଲ୍ ମାନେ ଲଗେଇ ଲଗେଇ ପ୍ରସାଦ ଦଉଥିସନ୍। ଆଉ ଇହାଦେ ଯେନ୍ଟାକି ଟାଇମ୍ ପୁରା କରେକ୍ଟ 10 ବଜିଲାନ। ଆଉ ମୁଇଁ ଇହାଦେ କେନ ଅଛେ ଆପଣମାନେ ଜାନି ନାଇଁ ପାରିଥିବେ। ଡେଲି ଡେଲି ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ଜାନିପାରବେ ନ, ବାକି କହୁନ୍ ତ। ମୁଇଁ ଆପଣମାନଙ୍କୁ ବତାମି କେନ ଅଛେ କାଣାଟା ଯେ ସେ ସବୁ ବତାମି ଆପଣମାନଙ୍କୁ। ଆଉ ଛୁଆମାନେ ତ କେହି ବି ଇହାଦେ ମୋର୍ ପାଖେ ନାଇଁନ, ମୁଇଁ ଛୁଆମାନଙ୍କୁ ଛାଡ଼ିକିରି ଆଇଛେଁ ଘରୁ। ଆଉ ମୁଇଁ ଇହାଦେ ଅଛେଁ ଭେଡ଼େନରେ, ଯେନ୍ଟାକି ଭେଡ଼େନ ଆଇଛେଁ କହୁନ୍ ତ। ମୁଇଁ ସକାଲୁ କିନି ଗୋଟେ ଟାଇମ୍ ବସ୍ରେ ଆଉଛେଁ ଆଉ ବେଲାକି 1 ବଜେ ନିକେ କିନି ଯେତେବେଲେ ଘରକେ ମୁଇଁ ରିଟର୍ନ କରସି ନାଇକେ, ହଜବେଣ୍ଡ ମୋତେ ନେଇ ଆଏସନ୍, ନେଇ କରିକି ଯାଏସନ୍। ଆଉ ଯେନ୍ ଦିନ ସକାଲୁ ତାଙ୍କର୍ ଭେଡ଼େନରେ କିଛି କାମ୍ ଥିସି କି ମନ୍ଦିର ଆସବାର୍ ଥିସି, ସେ ମୋତେ ଆନିକରି ଆଏସନ୍, ନହେଲେ ସବୁଦିନ ମୁଇଁ ବସ୍ରେ ଆଉଛେଁ। ଆଉ ଏଜ୍କା ଯେନ୍ଟାକି ମୋର୍ କିନି ଦେଢ଼ ମାସ, ଦେଢ଼ 2 ମାସ ହେଇଗଲାନ, ଯେନ୍ଟାକି ଡେଲି ଅପ୍ ଡାଉନ୍ କରୁଛେଁ ଭେଡ଼େନରୁ। ମାସେ ଖଣ୍ଡେ ତ ମୁଇଁ ଆମର୍ ଘରେ ରହିଲି, ଆପଣମାନଙ୍କୁ ଦେଖାଲି, ଆଉ ମାସେ ଖଣ୍ଡେ ହେଲାନ ମୁଇଁ ଘରୁ ନ ଅପ୍ ଡାଉନ୍ କରୁଛେଁ। ତ ଆପଣମାନେ ହେଲେ ଭାବୁନ୍, ମୋତେ କେତେବେଲେ ଫୁର୍ସତ ମିଲବା ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ କଥା ହେଇପାରମି। ତ ସକାଳୁ ଉଠବି ନାଇଁ ଛୁଆ କି ମୁଇଁ 4 ବଜେରୁ ଉଠିଲେ ବି କି 5 ବଜେରୁ ଉଠିଲେ ବି ଘରର ନାସ୍ତା ପତ୍ର ବନାବାର୍ ଥିସି, ବଡ଼ ବାବୁକେ ସ୍କୁଲ ପଠାବାର୍ ଥିସି, ତାର୍ ଲାଗି ଟିଫିନ୍ କରବ। ଆଉ 6 ବଜେ ତାର୍ ଗାଡ଼ି ପଲେଇ ଆଉଛେ, ଛୁଆକେ 6 ବଜେ ଛାଡ଼ବ। 6 ବଜେ କି ମାନେ ଗଧା ପଧା ସବୁ ସାରି ଦେଇଥିସି ନ, ସବୁ ସାରିକିରି ଟିଫିନ୍ କରିକିରି ଛୁଆକେ ବାହାର କରିକିରି ସ୍କୁଲକେ ପଠାବାରଟା କମ୍ପ୍ଲିଟ୍ ଲାଗେ। ତ ମୋର୍ ଲାଗି ବାକି କିଛି ବି ହେଟା କାମ ବେଶୀ, ମୁଇଁ ଯେତ୍କି ବି ପାରସି ଆଜ୍ଞା, ବହୁତ ଜଲ୍ଦି ଜଲ୍ଦି ଚେଷ୍ଟା କରସି ଉସରାବାର୍ କି ଆଉ କିନି ସ୍ପିଡ଼ଲି ମୋର୍ ହାତ ଚଲାସି ଯେନ୍ଟାକି। ଆଉ ସକାଳୁ ବାବୁକେ ନାସ୍ତା ପତ୍ର ବନେଇକରି ତାହାକେ ସ୍କୁଲ ପଠାମି। ତାରପରେ ଛୋଟ ବାବୁ ଉଠି ଯାଇଥିସି, ଛୋଟ ବାବୁକେ ବି ତାହାକେ ବି ପାଇ କରିକିରି ରନ୍ଧା ବଢ଼ା ସବୁ ଆରମ୍ଭ କରିଦେଇଥିସି। ଆଉ ନାସ୍ତା ପତ୍ର ରେଡ଼ି କରିକିରି ଯେନ୍ଟାକି ବେଲାର୍ ଲାଗି ସବୁ ରନ୍ଧା ବଢ଼ା, ଭାତ ଡିନର୍ ଲାଗି ସବୁ କରିଦେଇଥିସି। ଯାହା କିଛି ବି ଦୁଇ ଚାରିଟା ତୁନ୍ ରାନ୍ଧବା ଥିସି, ଭାତ ଭୁତା ସବୁ କରିଦେସି। ଛୁଆକେ ତେଲ୍ ତୁଲା ଲଗେଇକରି ଖୁଏଇ ପିଏଇକରି ତାହାକେ ନେଇକେ ଗୋଟେ ଟାଇମ୍ କେନ୍ ଦିନ ଶୁଇଥିସି ଆର୍ ମୁଇଁ ଆଏସି, କେନ୍ ଦିନ ବାକି ନାଇଁ ବି ଶୁଇਥੇ ପଲେଇ ଆଏସି। ତ ହେନ୍ତା କରିକରି ମୋର୍ ଟାଇମ୍ ବିଲକୁଲ ବି ନାଇଁ ହେବାର୍। ଆସ୍ମି, ମୁଇଁ ରିଟର୍ନ କର୍ମି 1 ବଜେ। 1 ବଜେ ନ ଘରକେ ଗଲାବେଲେ ନିକେ ମତେ ପୁରା ଟାୟାର୍ଡ଼ ଲାଗିଥିସି ନ, ଯିମି କି 15 ମିନିଟ୍ ଅଧା ଘଣ୍ଟା ରେଷ୍ଟ ନେସି, ଖାନା ପିନା କର୍ମି, ଫେର୍ 2 ବଜି ଯାଏସି ମତେ ସବୁ କରବାର୍ ଲାଗି। କେତେବେଲେ ବି ମୁଇଁ ରେଷ୍ଟ ନେଇ ନା ପାରବାର୍। ତ ଆପଣମାନଙ୍କର ସାଙ୍ଗେ କଥା କାଣା ହେମି? ଆଉ ଭିଡ଼ିଓ କରବାଟା କିଛି ମୁସ୍କିଲ ନୁହେଁ, ସେ 5 ମିନିଟ୍ ପହଲେ ବି ଭିଡ଼ିଓ କରିଦେମି। ବାକି ଏଡ଼ିଟିଂଟା ଆମେ କେତେବେଲେ ବି କରି ନା ପାରବାର୍। ଏଡ଼ିଟିଂ କରବାର୍ ଲାଗି 2 ଘଣ୍ଟା ଦରକାର ପଡ଼୍ସି, ଘଣ୍ଟେ ପୁରା ଦେଢ଼ ଘଣ୍ଟା ତ ମ୍ୟାକ୍ସିମମ୍ ଘଣ୍ଟେ ଦରକାର। ତ ହେତ୍କି ମୋତେ ଟାଇମ୍ ନାଇଁ ହେବାର୍। ଫିର୍ ଉପର ବେଲା ରନ୍ଧା ବଢ଼ା, ରନ୍ଧା ଘର ସଫା ସୁତରା ସବୁ କରବାର୍ ଥିସି, ଛୁଆକେ ଧରବ, ଦୁକାନର ତାର୍ ମାନେ ସବୁ ଫିର୍ ଥିସି, ସିଲେଇ ସୁଲା ବି ରହିଯାଇଥିସି। ସବୁବେଲେ ଗୋଟେ ଟାଇମ୍ ଗଲେ ଆଉ ସେବେଲେ ସିଲେଇ ବି କରବାର୍ ହେସି ମତେ ଗଲେ। ସନ୍ଧ୍ୟାକେ ବାବୁକେ ପଢ଼ାବ, ରନ୍ଧା ବଢ଼ା କରବା ବେଲେ ମୁଇଁ ହେନ୍ତା ଚକରରେ ମୁଇଁ ଆପଣମାନଙ୍କର ସାଙ୍ଗେ କେତେବେଲେ ବି କଥା ହେଇ ନା ପାରବାର୍। ତ ଆପଣମାନଙ୍କୁ ସମସ୍ତଙ୍କୁ ସରି। ଭାବୁଛେଁ କି କର୍ମି ଭିଡ଼ିଓ ଏଥରକ କଣ୍ଟିନ୍ୟୁ କର୍ମି ବୋଲିକିରି, ହେଲେ ବି ଟିକେ ଦିନେ 2 ଦିନ ହେବା କହୁନ୍ ତ ହେନ୍ତା ହେଇ ହେଇଯିବା। ଲଗାତାର ବେଶୀ ଟାଇମ୍ ଲେଟ୍ ହେଇଯାଉଛେ, 8 ଦିନ, 10 ଦିନ ହେତ୍କି ଲେଟ୍ରେ ନାଇଁ ଦିଏ। ବାକି ଦିନେ 2 ଦିନ, ଦିନେ 2 ଦିନରେ ହେନ୍ତା ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ପୋଷ୍ଟ କର୍ମି, ଆପଣମାନେ ଦେଖିବେ। ତ ଆମେ କାଁ କରି ଯାଉଛେ ସେଟା ବି ଫେର୍ ଆପଣମାନଙ୍କୁ ମୁଇଁ ବତାବାର୍ ହେଲେ ଏତେ ଦିନ ତକ ହେଲାନ।
ମୁଇଁ ପାର୍ଲରର କୋର୍ସ କରୁଛେଁ, ଯେନ୍ଟାକି ପାର୍ଲରର କୋର୍ସ ମୋରଟା 80% କୋର୍ସ ତ ସରି ସାରିଲାନ, ଆଉ ଟିକେ ବାକି, ଯେନ୍ଟାକି 20% ହେନ୍ତା ବାକି ଅଛି କରବାର୍ ଲାଗି। ତ ନିଜର ଉପରେ ଡିପେଣ୍ଡ, ଆସିଲେ ଚଲବା, ନାଇଁ ଆସିଲେ ଚଲବା। ତ କୋର୍ସ କରୁଛେଁ ଯେହେତୁ ନାଇଁ ସବୁ କରବାର୍ ଜରୁରୀ ଏ। ଆଉ ଆପଣମାନେ ଜାଣୁଛନ୍, ଦୁନିଆ କେବେ ପଛକେ ଘୁଚୁଛେ କେଁ ଆଗକେ ଯାଉଛେ, ଯେନ୍ଟାକି ସବୁ ଜିନିଷ୍ ଜାନିଥିବାର କଥା। ଯେନ୍ ଜିନିଷ୍ ଇହାଦେ ନାଇଁ ଚଲବାର୍, 5 ବରଷର ପରେ ବି ସେ ଜିନିଷ୍ ମାନେ ଚଲବା। ତ ସେଇ ଜିନିଷ୍ର ଲାଗି ମୁଇଁ ସବୁ ଜିନିଷ୍ କମ୍ପ୍ଲିଟ୍ ଟୋଟାଲ୍ A to Z ତକ ସବୁ ଶିଖବାର୍ ଅଛି ମତେ। ଆଉ ସବୁ ଶିଖିକରି ମୁଇଁ ଆପଣମାନଙ୍କୁ ଦେଖାମି ଆଗକେ କାଣା କର୍ମି, କାଣା ନାଇଁ, ମୁଇଁ ମୋର୍ ଆଗକେ କାଣା କରୁଛେଁ, ସବୁ ଶିଖିକରି ସେ ସବୁ ବି ବତାମି ଆପଣମାନଙ୍କୁ ଆଗକେ ଆଗକେ ଭିଡ଼ିଓରେ। ଆଉ ଏଥିର୍ ଲାଗି ମୁଇଁ କିନି ଆପଣମାନଙ୍କୁ ଭିଡ଼ିଓ ଦେଇ ନା ପାରବାର୍। ତ ସକାଳୁ ମୁଇଁ କିନି ସବୁ କାମ ସାରିକରି ପାର୍ଲର କୋର୍ସ କରିବି ଆମେ, ତ ମତେ କେତେବେଲେ ଫୁର୍ସତ ମିଲବା କହ? ତ ମୁଇଁ ହେନ୍ତା କରି କରି ପଲେଇ ଆସୁଛେଁ। ତ କାଣା କହିମି ଆପଣମାନଙ୍କୁ, ଜାଣିଲେ ମୁଇଁ କାଁଥିର୍ ଲାଗି ଭିଡ଼ିଓଟା ନା କରବାର୍ ଯେ ଆପଣମାନେ ବହୁତ ଭଲ କରି ଜାଣିପାରିଥିବେ। ତ ଠିକ୍ ଅଛି, ମୁଇଁ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କର ସହିତ ଦେଖା ହଉଛି। ଖାଲି ଖାସ୍ କରି ଏଇଟା ଆପଣମାନଙ୍କୁ କହିବାର୍ ଲାଗି ଆମେ କାଁ କରି ବୋଲିକରି ଭିଡ଼ିଓ ପୋଷ୍ଟ ନା କରିଥିଲି। ତ ସମସ୍ତେ ଫ୍ରେଣ୍ଡ, ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ମୁଇଁ ବି ଖୁସିରେ ଅଛି। ଟାଟା।